ହୀରାକୁଦ ନଦୀବନ୍ଧରେ ଉଡ଼ିଲା ଡ୍ରୋନ୍। ସୋସିଆଲ ମିଡିଆରେ ବୁଲୁଛି ଭିଜୁଆଲ। ହୀରାକୁଦ ନଦୀବନ୍ଧ ନେଇ ଉଠିଲା ପ୍ରଶ୍ନ। ହୀରାକୁଦ ଜଳଭଣ୍ଡାରରେ ଆଜି ଗେଟ୍ ଖୋଲାଯାଇଥିବା ସମୟରେ ଡ୍ରୋନ୍ ଉଡ଼ାଇଲେ ବ୍ଲଗର। ହୀରାକୁଦ ଡ୍ୟାମ୍ ସୁରକ୍ଷା ଚିନ୍ତା, ହୀରାକୁଦ ନିଷିଦ୍ଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ବ୍ଲଗର ଡ୍ରୋନ୍ ଉଡ଼ାଇବା ସହିତ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ ମଧ୍ୟ କରିଛନ୍ତି। ଡ୍ୟାମ୍ ଉପର ଭିଜୁଆଲ, ତେବେ ସ୍ପିଲ୍ we visual ମଧ୍ୟ ଏବଂ ତା ସହିତ ଡ୍ୟାମ୍ ଉପରେ ଥିବା ରାସ୍ତା ଉପରେ ମଧ୍ୟ ଡ୍ରୋନ୍ ଉଡ଼ାଯାଇଛି। ମିଷ୍ଟର ଓଡ଼ିଆ ବ୍ଲଗର ନାମକ ଜଣେ ଯୁବକ ଏହି ଡ୍ରୋନ୍ ଉଡ଼ାଇଥିବା ଦେଖିବାକୁ ମିଳିଛି। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ସମୟରେ ଇଏ ବ୍ଲଗର ଜଣକ କିଏ, ତାକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ହେଲାଣି ଏବଂ କାହିଁକି ନା ପୁରା ହୀରାକୁଦର ଚିତ୍ର ଏଥିରେ କଏଦ ହେଇଛି ଏବଂ ଇଏ ଭାଇରାଲ ହେଉଛି ବର୍ତ୍ତମାନ।
ନିଶ୍ଚିତ ରୂପେ ମଧୁସ୍ମିତା, ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଏକ ନିଷିଦ୍ଧାଞ୍ଚଳ ରହିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରା ହୀରାକୁଦ ଡ୍ୟାମକୁ ରଖାଯାଇଥାଏ। ତେବେ ଏହି ବ୍ଲଗର ଜଣକ ଯେଉଁଭଳି ଭାବରେ ଡ୍ରୋନ୍ ଉଡ଼େଇଛନ୍ତି ଏବଂ ଡ୍ରୋନ୍ରେ ଯେଉଁ ସଟ୍ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମ ଦେଖେଇ ନାହିଁ, ସେଇ ସଟ୍କୁ ସେ ଦେଖେଇଛନ୍ତି, ଯେଉଁଠି ସ୍ପିଲ୍ we ରହିଛି। ସ୍ପିଲ୍ we ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯେଉଁ ସ୍ଥାନରୁ କି ପାଣି ବାହାରୁଛି। ସେଇ ସ୍ଥାନକୁ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମ ଦେଖେଇ ନାହିଁ, କିନ୍ତୁ ସେଇ ସ୍ଥାନର ଚିତ୍ର ଉତ୍ତୋଳନ କରି ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ତା ସହିତ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ତାକୁ ନେଇକି ବର୍ତ୍ତମାନ ହୀରାକୁଦ ସୁରକ୍ଷାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନ ଯେଉଁ ଓଡ଼ିଶା ପୁଲିସ ଏବଂ YSF ଅଣ୍ଡରରେ ରହିଛି ହୀରାକୁଦ ଜଳଭଣ୍ଡାର, ବୁର୍ଲା ଏବଂ ହୀରାକୁଦ ଯେଉଁ ଅଞ୍ଚଳ ରହିଛି ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧାଞ୍ଚଳ। ସେ ଅଞ୍ଚଳକୁ କେହି ଯାଇପାରିବେନି। ହୀରାକୁଦ କୌଣସି VVIP ମଧ୍ୟ ଯଦି ଆସିବେ, ସେମାନେ ମଧ୍ୟ ଫଟୋ ଉଠାଇ ପାରନ୍ତି ନାହିଁ। କିନ୍ତୁ ଏ ବ୍ଲଗର ଜଣ
ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ଉଠୁଛି ଶ୍ରବଣ, ଯେତେବେଳେ ନିଷିଦ୍ଧାଞ୍ଚଳ ଏବଂ ସେଠି ଏତେ ସୁରକ୍ଷା ରହିଛି, ତା ବାଦ କେମିତି ଡ୍ରୋନ୍ ଉଡ଼ିଲା?
ନିଶ୍ଚିତ ରୂପେ ଦେଖନ୍ତୁ, ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା, କାଲି ଯେତେବେଳେ ଗେଟ୍ ଖୋଲା ଯାଇଥିଲା ସେତେବେଳେ ନିଜେ ସମ୍ବଲପୁର SP, ଉତ୍ତରାଞ୍ଚଳ IG, Sambalpur ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି। ତ ସୁରକ୍ଷା ଆଉ କଡ଼ାକଡ଼ି ରହିଛି, କିନ୍ତୁ ସେଇ ଭିତରେ ମଧ୍ୟ ଡ୍ରୋନ୍ଟି ଯାଇ ଅତି କ୍ଲୋଜ୍ ସଟ୍ ନେଇଛି, ଯୋଉଠିକି ପାଣି ବାହାରୁଛି ଏବଂ ପାୱାର ହାଉସର ସଟ୍ ନେଇଛି, ଯୋଉ ନିଷିଦ୍ଧାଞ୍ଚଳ ଯୋଉ ରୋଡ ରହିଛି ସେ ରୋଡର ସଟ୍ ଦେଖେଇଛି। ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ଉପରେ ଏକ କଡ଼ା ପ୍ରଶ୍ନ ଉଠିଛି। ଏବଂ ଯୋଉ ହୀରାକୁଦ ଜଳଭଣ୍ଡାର ସୁରକ୍ଷାକୁ ନେଇ ଆପଣ ଜାଣିଥିବେ, ପୂର୍ବରୁ ଡ୍ରୋନ୍ ସାହାଯ୍ୟରେ ଅନେକ ସ୍ଥାନରେ ବମ୍ବିଂ ହେଇଛି, ବହୁତ କିଛି କ୍ଷତି ହେଇଛି ଏବଂ ଇଣ୍ଡିଆନ ଆର୍ମି ବା ଇଣ୍ଡିଆନ ଏୟାରଫୋର୍ସ ମଧ୍ୟ ଏହାକୁ ବାରଣ କରିଛି। କିନ୍ତୁ ଏଭଳି ନିଷିଦ୍ଧାଞ୍ଚଳ ଏବଂ ଯୋଉଟାକି ହାଇ ସିକ୍ୟୁରିଟି ଜୋନ୍ କୁହାଯାଉଛି, ସେଇ ସିକ୍ୟୁରିଟି ଜୋନ୍ ଭିତରେ ଡ୍ରୋନ୍ ଉଡ଼ାଇବା କେତେ ଯୁକ୍ତିଯୁକ୍ତ ଏବଂ
ବିଲକୁଲ ହାଇ ସିକ୍ୟୁରିଟି ଜୋନ୍ ରହିଛି ଏବଂ ସୁରକ୍ଷା ଯେତେବେଳେ କଡ଼ାକଡ଼ି ରହିଛି, ତା ବାଦ ଡ୍ରୋନ୍ କିଭଳି ଭାବରେ ଉଡ଼ିଲା, ଇଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଯେଭଳି ଭାବରେ ଚିତ୍ର କଏଦ ହେଇଛି ଏବଂ ତାହା ମଧ୍ୟ ଭାଇରାଲ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।